ଆଜି ଆମର ଏବେ ଲକ୍ଷ୍ମୀ ସାଆନ୍ତାଣୀ ଗାଧଉଛନ୍ତି। ଏବେ ଆମର ଆଜି ହେରା ପଞ୍ଚମୀ। ଏବେ ଯିବେ ସମସ୍ତେ ରଥ ଭାଙ୍ଗିବାକୁ।
ଲୁଚିବା ପାଇଁ କଣ ହେତାର ଅଛି ନା ପିନ୍ଧିବା ପାଇଁ?
ଏମିତି ଏମିତି କୁଞ୍ଚ କରିଦିଅ ଓଢ଼ଣୀଟା, ଯେମିତି ଆମେ ଶାଢ଼ୀ ପିନ୍ଧୁନାହାନ୍ତି ନା କୁଞ୍ଚ।
ଏଇଟା ଯିବି।
7ଟା ବାଜିବା 8ଟା ହେଲା।
ଭାଉଜ, ତାଙ୍କ ଓଢ଼ଣୀ ଟିକେ ସାଇଜ୍ କରି ପକେଇଦିଅ। ହୁଁ, ସେପ୍ଟ ପିନ୍ଟା ମାରିଦିଅ ସେଇଠି।
ଆଉ ଠାକୁର ହେଇଛନ୍ତି ଯେତିକି, ତାହେଲେ ସେତିକି।
ନା ନା, ଲୁଗୁଆଟା ନହେଲେ ଫିଟିଯିବ ନା, ନହେଲେ ସୂତାଟେ ବାନ୍ଧ।
ତା ମୁଣ୍ଡ ଉପରେ ଦେବା କଥା।
ସୂତାଟେ ବାନ୍ଧିଲେ ବଢ଼ିଆ ହବ।
ଭାଉଜ, ସୂତାଟେ ବାନ୍ଧ।
ହଁ, ସେଇ ସୂତା କଣ କରୁଛୁ?
ଆରେ, ଟିକେ ବଡ ସାଇଜ।
କାନ୍ଦେଇବ କିଏ?
ଗୋଟେ ଠିଆ ମୂର୍ତ୍ତି ଆଣିଥିଲେ।
କଣ?
ଏଇ କଣ ପାଇଁ ବିରୋଧ କରୁଛି? ଏ ଭାଇ ବୁଲା ପଟା।
କାଇଁ ତାଟିଆ ଉଠା ଉଠେଇବି।
ଜୁମ୍ କରିବୁ? ତୋତେ କହିନା ଜୁମ୍।
ଏ ଯୋଉ ଥଣ୍ଡା ଅଛି।
ଭାଇ, ଜୁମ୍ଟା କାଟ।
କାଟି ସାରିଲିଣି ବା।
ଦେଖ, ସେଇଠି କୋଉଠି ଥିବ, ତାକୁ ଗ୍ଲାସ୍ ଦେ। ତାଟିଆଟା ନେଇଯା।
ସୂତାର ବାନ୍ଧ।
କହୁଛି ବାନ୍ଧ। ଆମେ ପା ସବୁ ବର୍ଷ ଯାଇକି ହେରା ପଞ୍ଚମୀରେ ତାଙ୍କର ଗୌତମ ପା ଯାଇଛି ସେଇଠି ଆଉ।
ଏବେ ଆମର ଲକ୍ଷ୍ମୀ ମା ସାଆନ୍ତାଣୀ ରଥ ଭାଙ୍ଗିକି ଏବେ ଫେରିଲେ।
ପୁଅ କାହା କତିରେ ଅଛି?